ଲିଟିଲ ଦେବୀ ଏବଂ ଆଲୋକର ସିଂହ। ଏକ ଶାନ୍ତ ଜଙ୍ଗଲରେ, ଯେଉଁଠାରେ ସୂର୍ଯ୍ୟଙ୍କ ସୁନେଲି କିରଣ ପ୍ରତିଟି ପତ୍ରକୁ ସ୍ପର୍ଶ କରୁଥିଲା, ସେଠାରେ ଜଣେ କୁନି ଝିଅ ନିର୍ଭୟରେ ଏକ ଶାନ୍ତିପୂର୍ଣ୍ଣ ପଥରେ ଚାଲୁଥିଲା। ସେ ନିଆଁ ଭଳି ଚମକୁଥିବା ଏକ ନାଲି ରଙ୍ଗର ଶାଢ଼ୀ ପିନ୍ଧିଥିଲା। ମୁଣ୍ଡରେ ତାରା ପରି ଉଜ୍ଜ୍ୱଳ ମୁକୁଟ ଶୋଭା ପାଉଥିଲା ଏବଂ ହାତରେ ସେ ଏକ ପବିତ୍ର ତ୍ରିଶୂଳ ଧରିଥିଲା। ତାଙ୍କ ପାଖେ ପାଖେ ଏକ ବିଶାଳ ସିଂହ ଚାଲୁଥିଲା, ଯିଏ ଶକ୍ତିଶାଳୀ, ଶାନ୍ତ ଏବଂ ବିଶ୍ୱସ୍ତ ଥିଲା। କିନ୍ତୁ ସେ କୌଣସି ସାଧାରଣ ଶିଶୁ ନଥିଲେ। ସେ ଥିଲେ ଲିଟିଲ ଦେବୀ, ଯିଏ ସାହସ, ଦୟା ଏବଂ ସତ୍ୟର ମାର୍ଗ ଦେଖାଇବା ପାଇଁ ପୃଥିବୀକୁ ଆସିଥିଲେ। ଯଦିଓ ସେ ଦେଖିବାକୁ ଛୋଟ ଥିଲେ, କିନ୍ତୁ ତାଙ୍କ ହୃଦୟ ଆକାଶ ପରି ବିଶାଳ ଥିଲା। ଜଙ୍ଗଲର ସମସ୍ୟା। ଅନେକ ଦିନ ଧରି ଆଖପାଖ ଗାଁଗୁଡ଼ିକରେ ଅନ୍ଧକାର ବ୍ୟାପି ଯାଇଥିଲା। ଲୋକମାନେ ଭୟଭୀତ ଥିଲେ। ଗଛଗୁଡ଼ିକ ଶୁଖି ଯାଉଥିଲା। ପଶୁପକ୍ଷୀମାନେ ଅଶାନ୍ତ ଥିଲେ। ଧୀରେ ଧୀରେ ଆଶା ମଉଳି ଯାଉଥିଲା। ସେମାନେ ନୀରବରେ ପ୍ରାର୍ଥନା କଲେ ଏବଂ ବ୍ରହ୍ମାଣ୍ଡ ତାର ଉତ୍ତର ଦେଲା, ଲିଟିଲ ଦେବୀଙ୍କ ରୂପରେ। ଅନ୍ଧକାରର ସମ୍ମୁଖୀନ। ଜଙ୍ଗଲର ଗଭୀରରେ କ୍ରୋଧ ଏବଂ ଲୋଭରୁ ଜନ୍ମିତ ଏକ ଭୟର ଛାଇ ବାସ କରୁଥିଲା। ସେ ଗର୍ଜନ କରି କହିଲା,
ତୁମେ ବହୁତ ଛୋଟ, ଫେରିଯାଅ କୁନି ଝିଅ।
ଲିଟିଲ ଦେବୀ ଧୀରେ ହସିଲେ।
ଶରୀରରେ ମୁଁ ହୁଏତ ଛୋଟ ହୋଇପାରେ, କିନ୍ତୁ ମୋର ଆତ୍ମା ଅନନ୍ତ।
ସେ ନିଜର ତ୍ରିଶୂଳ ଉଠାଇଲେ, କ୍ରୋଧରେ ନୁହେଁ, ବରଂ ଆଲୋକରେ। ଏକ ସୁନେଲି ଆଭା ଚାରିଆଡ଼େ ଖେଳିଗଲା। ସେହି ଅନ୍ଧକାର ଛାଇ ଶାନ୍ତିରେ ବିଲୀନ ହୋଇଗଲା। ଶାନ୍ତିର ପ୍ରତ୍ୟାବର୍ତ୍ତନ। ପୁଣି ବର୍ଷା ହେଲା। ନଦୀଗୁଡ଼ିକ ବୋହିବାକୁ ଲାଗିଲା। ପିଲାମାନେ ପୁଣି ହସିଲେ। ଗାଁଗୁଡ଼ିକ ଖୁସିରେ ଝଲସି ଉଠିଲା। ଲୋକମାନେ ଅନୁଭବ କଲେ, ପ୍ରକୃତ ଶକ୍ତି ଆକାରରେ ନଥାଏ, ନା ଶାରୀରିକ ବଳରେ ଥାଏ। ଏହା କେବଳ ହୃଦୟର ପବିତ୍ରତାରେ ଥାଏ।